ନମସ୍କାର। ଆପଣ ଇଏ ଖବର ଦେଖିଥିବେ, ଶ୍ୱଶୁର ଘର ଆଗରେ ତପସ୍ୱିନୀ ବସିଛନ୍ତି। କିଛି ଦିନ ପରେ ଆପଣ ଇଏ ଖବର ବି ଦେଖିଥିବେ, ଶ୍ୱଶୁର ଘରେ ଏବେ ତପସ୍ୱିନୀ ରହୁଛନ୍ତି କୋର୍ଟଙ୍କର ନିର୍ଦ୍ଦେଶ ପରେ। ତବେ କ୍ୱେଶ୍ଚନ୍ ହେଉଛି, ଶ୍ୱଶୁର ଘର କାହାକୁ କହିବା? ଆପଣ ଭାବୁଥିବେ ଶ୍ୱଶୁରଙ୍କ ଘର ଶ୍ୱଶୁର ଘର ବା ଶାଶୁଙ୍କ ଘର ଶାଶୁ ଘର। ନାଇଁ ଆଜ୍ଞା, ମୁଁ କହୁଛି ଆଇନଗତ ଭାବେ ଶ୍ୱଶୁର ଘର ବା ଶାଶୁଘର କାହାକୁ କହିବା, ଯେଉଁଠି ଗୋଟେ ବୋହୂର ଅଧିକାର ଅଛି, ସିଏ ସେଠି ରହିପାରିବ, ତାକୁ କେହି ବାହାର କରିଦେଇପାରିବେ ନାହିଁ ବା ସେ ଘରକୁ ପଶିବା ପାଇଁ କେହି ବାରଣ କରିପାରିବେ ନାହିଁ। ହଁ ଆଜ୍ଞା, The Protection of Women from Domestic Violence Act ର ସେକ୍ସନ୍ 17 ଅନୁସାରେ ଗୋଟେ ବୋହୂର ଅଧିକାର ଅଛି, ସେ ଶାଶୁଘର ବା ଶ୍ୱଶୁର ଘରେ ସେ ରହିବ, ତାକୁ କେହି ବାହାର କରିଦେଇପାରିବେ ନାହିଁ। ତାହେଲେ ଏବେ କ୍ୱେଶ୍ଚନ୍ ହେଉଛି, ସେ ଶାଶୁଘର ବା ଶ୍ୱଶୁର ଘର କାହାକୁ କହିବା? ମୁଁ ଉତ୍ତମ କୁମାର ମହାଲିକ ଆପଣଙ୍କ ସହିତ ରହିବି। ଆଜି ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି, ଏକ୍ଜାକ୍ଟଲି କିଏ କାହାକୁ କହିବା ଆମେ ଶ୍ୱଶୁର ଘର ବା ଶାଶୁଘର। ଚାଲନ୍ତୁ, ଇଏ ଶ୍ୱଶୁର ଘର ବା ଶାଶୁ ଘର ଡିଫାଇନ୍ଡ ହେଇଛି ସେକ୍ସନ୍ 2 କ୍ଲଜ୍ ଏସ୍ରେ, ଯାହାକୁ କୁହାଯାଉଛି ସେୟାର୍ଡ ହାଉସ୍ ହୋଲ୍ଡ ବା ଆପଣ କହିପାରିବେ ପରିବାର ଭାଗିଦାରୀ ଘର, ବା ମୁଁ ତାକୁ ସର୍ଟକଟ୍ରେ କହୁଛି ଶାଶୁ ଘର ବା ଶ୍ୱଶୁର ଘର। ଆମ ଗାଁ ଗହଳିରେ ଚଳି ଆସିଛି ନା ଶ୍ୱଶୁର ଘର, ଶାଶୁ ଘର, ସେଥିପାଇଁ ମୁଁ କହୁଛି ଶ୍ୱଶୁର ଘର ବା ଶାଶୁ ଘର କାହାକୁ କହିବା, କ'ଣ ଡେଫିନେସନ୍ ଅଛି, ଚାଲନ୍ତୁ ଜାଣିବା। ଶ୍ୱଶୁର ଘର ବା ଶାଶୁ ଘର ସେଇ ଘରକୁ କୁହାଯିବ ଯେଉଁଠି ବୋହୂ ଏବେ ରହୁଛି ବା ଆଗରୁ ରହୁଥିଲା, ପାରିବାରିକ ସମ୍ପର୍କରେ ଏକା ରହୁଥିଲା ବା ତାର ଯେଉଁମାନେ ସ୍ୱାମୀ ବା ଶ୍ୱଶୁର ବା ଶାଶୁ ବା ଜେଜେ ଶାଶୁ ବା ଜେଜେ ଶ୍ୱଶୁର ସେମାନଙ୍କ ସହିତ ମିଶିକି ରହୁଥିଲା, ସେ ଘରକୁ କହିବା ଶ୍ୱଶୁର ଘର ବା ଶାଶୁ ଘର, ଯେଉଁଠି ବୋହୂର ଅଧିକାର ଅଛି, ରହିବ। ତା ସହିତ ସେ ଘରକୁ ବି କହିବା ଶ୍ୱଶୁର ଘର ବା ଶାଶୁ ଘର, ଯେଉଁ ଘର ବୋହୂ ତାର ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କ ସହିତ ମିଶିକି ହୁଏତ କିଣିଥିବ, ମିଶିକି କିଣିଥିବେ ବା ସମସ୍ତେ ମିଶିକି ଭଡ଼ାରେ ନେଇଥିବେ, ସେ ଘରକୁ ବି ଶ୍ୱଶୁର ଘର ବା ଶାଶୁ ଘର କୁହାଯାଇପାରିବ। ହଁ ଆଜ୍ଞା, ଆଉ ଥରେ କହୁଛି, ବୋହୂ ତାର ସ୍ୱାମୀ, ଶ୍ୱଶୁର, ଶାଶୁ, ଜେଜେ ଶାଶୁ, ଜେଜେ ଶ୍ୱଶୁର ସମସ୍ତଙ୍କ ସହିତ ମିଶିକି କିଣିଥିବ ବା ଭଡ଼ାରେ ନେଇଥିବ, ତାହେଲେ ତାକୁ କହିବା ଆମେ ଶାଶୁ ଘର ବା ଶ୍ୱଶୁର ଘର। ସେଠି ବୋହୂର ଅଧିକାର ଅଛି, ସେ ରହିବ। ବା ଯେଉଁ ଘର କେହି ବି ଶ୍ୱଶୁର, ସ୍ୱାମୀ ବା ଜେଜେ ଶାଶୁ ବା ଶାଶୁ ବା ଜେଜେ ଶ୍ୱଶୁର କାହାରି ନାଁରେ ଥିବ, କେହି ବି କିଣିଥିବେ, କାହାରି ବି ମାଲିକାନା ସତ୍ତ୍ୱ ଥିବ, ବା ଯଦି ଭଡ଼ାରେ ଏମାନେ କେହି ବି ଆଣିଛନ୍ତି, ଭଡ଼ାରେ କେହି ବି ନେଇଛନ୍ତି, ତାହେଲେ ସେ ଘରକୁ ବି ଶ୍ୱଶୁର ଘର ବା ଶାଶୁ ଘର କୁହାଯିବ, ଯେଉଁଠି ବୋହୂର ଅଧିକାର ଅଛି, ସିଏ ସେଠି ରହିବ। ତ ମୁଁ ଇଏ ବି କହି ରଖେ ଆପଣଙ୍କୁ, ଏଇ ଯେଉଁ କହିଲି ମିଶିକରି ଏ ଘର କିଣିଥାନ୍ତୁ ବା ଅଲଗା ଅଲଗା କାହାରି ନାଁରେ ଥାଆନ୍ତୁ, ମିଶିକରି ଏ ଘର ଭଡ଼ାରେ ନେଇଥାନ୍ତୁ ବା ଅଲଗା ଅଲଗା କେହି ବି ଭଡ଼ାରେ ନେଇଥାନ୍ତୁ, ତ ସେଠି ବୋହୂ, ଶାଶୁ, ଶ୍ୱଶୁର କାହାର ବି ଯଦି କିଛି ରାଇଟ୍ ଅଛି, ଇଣ୍ଟରେଷ୍ଟ ଅଛି, ସେଟାକୁ ବି କୁହାଯିବ ଶ୍ୱଶୁର ଘର ବା ଶାଶୁ ଘର, ଯେଉଁଠି ବୋହୂ ରହିପାରିବ। ଏବଂ ଆଉ ବି କାହାକୁ କହିବା ଶାଶୁ ଘର ବା ଶ୍ୱଶୁର ଘର ନା, ସେ ଘରକୁ ବି କହିବା ଶାଶୁ ଘର ବା ଶ୍ୱଶୁର ଘର ଯେଉଁଟା ଗୋଟେ ଜଏଣ୍ଟ ଫ୍ୟାମିଲିର ପ୍ରପର୍ଟି। ହଁ ଆଜ୍ଞା, ଜଏଣ୍ଟ ଫ୍ୟାମିଲିର ସେ ଘରଟା। ସେ ଘରଟା କାହାର ନା ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି। ଆଉ ଥରେ ରିପିଟ୍ କରୁଛି, ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି, ଯେଉଁ ଜଏଣ୍ଟ ଫ୍ୟାମିଲିରେ ଇଏ ଜେଜେ ଶାଶୁ ବା ଶ୍ୱଶୁର ବା ଶାଶୁ ବା ସ୍ୱାମୀ ବା ଜେଜେ ଶ୍ୱଶୁର କେହି ବି ସେଠି ଜଣେ ସଦସ୍ୟ ଅଛନ୍ତି ବା ମେମ୍ବର ଅଛନ୍ତି ଏବଂ ସେଇ ଘର ରିଲେଟେଡ଼ ଯଦି ଏ ଜେଜେ ଶାଶୁ, ଶ୍ୱଶୁର, ଶାଶୁ, ସ୍ୱାମୀ କାହାର ବି କିଛି ଅଧିକାର ଥାଉ ବା ନଥାଉ, ଆଉ ଥରେ କହୁଛି, ଅଧିକାର ଥାଉ ବା ନଥାଉ, because ସେ ଘରଟା ହେଉଛି ଗୋଟେ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ଆଉ ଏମାନେ ହେଉଛନ୍ତି ସେ ପରିବାରର ସଦସ୍ୟ, ତ ସେ ଘର ରିଲେଟେଡ଼ ଏମାନଙ୍କର ରାଇଟ୍ ଥାଉ ବା ନଥାଉ, ତାକୁ ବି କହିବା ଶାଶୁଘର ବା ଶ୍ୱଶୁର ଘର, ଯେଉଁଠି ବୋହୂର ଅଧିକାର ଅଛି, ସେ ରହିପାରିବ। ଇଏ ତ ଗଲା ଡେଫିନେସନର କଥା। ତ ଆପଣ ଭାବୁଥିବେ ମାନ୍ୟବର ସୁପ୍ରିମକୋର୍ଟଙ୍କର କ'ଣ ଅର୍ଡ଼ର ଅଛି। ମୁଁ ଏଇଠି କହି ରଖେ, 2020ରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଥିଲା ସତୀଶ ଆହୁଜା ଭର୍ସେସ୍ ସ୍ନେହା ଆହୁଜା କେସ୍ରେ, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ସେ ଘରକୁ କୁହାଯିବ ଶ୍ୱଶୁର ଘର ବା ଶାଶୁ ଘର, ଯେଉଁ ଘରେ ବୋହୂ ଏବେ ରହୁଛି ବା ଆଗରୁ ରହୁଥିଲା। ବୋହୂ ଏବେ ରହୁଛି ବା ଆଗରୁ ରହୁଥିଲା ବା ଟେମ୍ପୋରାଲି ଏବେ ନାହିଁ ବଟ୍ ଆଗରୁ ରହୁଥିଲା ବା ତାକୁ ଟେମ୍ପୋରାଲି ଏବେ କିଛି ଦିନ ପୂର୍ବରୁ କାଢ଼ି ଦିଆହେଇଛି, ସେ ଘରୁ ବି କୁହାଯିବ ଶାଶୁଘର ବା ଶ୍ୱଶୁର ଘର। ଯେଉଁଟା ଗୋଟେ ବାସସ୍ଥାନ ହେଇଥିବ, ବାସଯୋଗ୍ୟ ହେଇଥିବ। ଦୋକାନ ଘରକୁ ଆପଣ କହିବେ ନାହିଁ ଶାଶୁଘର ବା ଶ୍ୱଶୁର ଘର। ଯେଉଁଟା ଗୋଟେ ବାସସ୍ଥାନ ହେଇଥିବ, ବାସଯୋଗ୍ୟ ହେଇଥିବ, ଯେଉଁଠି ବୋହୂର ପୋଜେସନରେ ସେ ଘର ଆଗରୁ ଥିଲା ବା ଏବେ ଅଛି, ଯେଉଁଠି ରହିବା ପାଇଁ ଗୋଟେ ପରମାନେଣ୍ଟ ଗୋଟେ ନେଚର ଥିବ, ଗୋଟେ ଇଣ୍ଟେନସନ୍ ଥିବ ପରମାନେଣ୍ଟଲି ରହିବା। ଆଜ୍ଞା, ଇଧର ଉଧର ଯଦି କେଉଁଠି ବୁଲିବାଲିକି ଅଛନ୍ତି, ରହୁଥିଲେ, ତାକୁ କେବେ ଶ୍ୱଶୁର ଘର ବା ଶାଶୁଘର କୁହାଯାଇପାରିବନି। ଫର୍ ଏକ୍ଜାମ୍ପଲ୍ ଭାବି ନିଅନ୍ତୁ, ମଉସା ଶ୍ୱଶୁର ଘରେ ରହୁଥିଲେ ବା ପିଇସା ଶ୍ୱଶୁର ଘରେ ରହୁଥିଲେ ବା ମଳାସୁର ଘରେ ରହୁଥିଲେ, ଖୁଡ଼ୁତାଶୁର ଘରେ ରହୁଥିଲେ, ତ କିଛି ଦିନ ରହୁଥିଲେ ସାଙ୍ଗ ହେଇକି ମିଶିକରି ଫ୍ୟାମିଲି ସହିତ ଡୋମେଷ୍ଟିକ୍ ରିଲେସନସିପ୍ରେ, ତ ସେ ଘରକୁ କୁହାଯାଇପାରିବ କି ଶାଶୁଘର ବା ଶ୍ୱଶୁର ଘର? ନାଇଁ ଆଜ୍ଞା, ସେ ଘରକୁ କୁହାଯାଇପାରିବ ନାହିଁ ଶ୍ୱଶୁର ଘର ବା ଶାଶୁଘର। ଏଠି ଯେତେ ସାରା ପାର୍ଟି ରହିଲେ, ଶାଶୁ, ଶ୍ୱଶୁର, ବୋହୂ, ସମସ୍ତଙ୍କର ଇଣ୍ଟେନସନକୁ ଦେଖିକି ବୁଝାଯିବ ସେ ଘରଟାକୁ ଶ୍ୱଶୁର ଘର ବା ଶାଶୁଘର କୁହାଯାଇପାରିବ କି ନାହିଁ। ମୁଁ ଏଠି ପୁଣି ବି କହି ଦେଖାଉଛି, ହଜବେଣ୍ଡ ବା ତାଙ୍କ ଇନଲଙ୍କର କୌଣସି ପ୍ରକାର ରାଇଟ୍ ଅଛି ବା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯେତେ ସାରା ବୁଝେଇଲି ଆପଣଙ୍କୁ ଡେଫିନେସନରେ, ଯଦି ସେଥିରେ ବୁଝାଯାଉଛି ଶ୍ୱଶୁର ଘର ବା ଶାଶୁଘର, ତାକୁ ବୁଝାଯିବ। ହଜବେଣ୍ଡଙ୍କ ନାଁରେ ଥିବା ଜରୁରୀ ନୁହେଁ, ତାକୁ ବି କୁହାଯିବ। ତପସ୍ୱିନୀଙ୍କ କେସ୍ରେ ତାଙ୍କ ଜେଜେ ଶାଶୁଙ୍କ ନାଁରେ ସେ ଘରଟା ଅଛି, ତାକୁ କୁହାଯାଇପାରିବ ଶାଶୁଘର? ୟେସ୍, କୁହାଯାଇପାରିବ। କାହିଁକି ନା ତପସ୍ୱିନୀ ଆଗରୁ ସେଠି ରହୁଥିଲେ, ପାରିବାରିକ ସମ୍ପର୍କରେ ରହୁଥିଲେ, ଘରୋଇ ସମ୍ପର୍କରେ ରହୁଥିଲେ, ତ ତାକୁ କୁହାଯିବ ଶାଶୁଘର। ସେଠି ତପସ୍ୱିନୀଙ୍କର ଅଧିକାର ଅଛି, ସେ ରହିପାରିବେ। ତ ଆପଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ହଜବେଣ୍ଡଙ୍କର ନାଁରେ ରହିବା ଜରୁରୀ ନୁହେଁ ବା ହଜବେଣ୍ଡ ରେଣ୍ଟରେ ନେବା ଜରୁରୀ ନୁହେଁ, ସେ ଘରକୁ କହିହେବ ଶ୍ୱଶୁର ଘର ବା ଶାଶୁଘର। ଆପଣ ଏବେ ଭାବୁଥିବେ, ତାହେଲେ କ'ଣ ଶ୍ୱଶୁର ବାହାରେ ବୁଲିବେ, ଶ୍ୱଶୁର ବାହାରେ ବୁଲିବେ ଏବଂ ବୋହୂ ଘରେ ରହିବେ? ନାହିଁ ଆଜ୍ଞା, ମୁଁ ସେଇଟା କହୁନି। ତ ମାନ୍ୟବର ସୁପ୍ରିମକୋର୍ଟ ଦୁଇଟା କେସ୍ରେ ଶାଶୁ ଶ୍ୱଶୁରଙ୍କର ରାଇଟ୍ ଆଉ ବୋହୂର ରାଇଟ୍ରୁ ଗୋଟେ ବାଲାନ୍ସ କରେଇଛନ୍ତି। ସତୀଶ ଆହୁଜା କେସ୍ 2020ରେ ଆସିଥିଲା, 2021ରେ ଆସିଥିଲା ଏସ୍ ବନିତା କେସ୍, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ ବୋହୂର ଅଧିକାର ଆଉ ଶାଶୁ ଶ୍ୱଶୁରଙ୍କର ଅଧିକାର ଦେଖାଯିବ, ସେତେବେଳେ ଦୁଇ ଜଣଙ୍କ ଭିତରେ ଗୋଟେ ବାଲାନ୍ସ ରହିବା ଦରକାର। ବାଲାନ୍ସ ସେମିତି ଇଣ୍ଟରପ୍ରିଟ୍ କରିବା ଜରୁରୀ ଲକୁ ଯେ ଦୁଇ ଜଣଙ୍କର ରାଇଟ୍ ରହିବା ଜରୁରୀ। ଯଦି କୌଣସି ପ୍ରକାର ଯଦି ଦୁଇ ଜଣଙ୍କ ରାଇଟ୍ ରହିପାରୁନାହିଁ, ତାହେଲେ ସେ କେସ୍ରେ ଯେହେତୁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ସ୍ପେସିଫିକାଲି ବୋହୂ ପାଇଁ ତିଆରି ହେଇଛି, ତ ବୋହୂ ପାଇଁ ଯାହା ରାଇଟ୍ ଅଛି ସିଏ ପ୍ରିଭେଲ୍ କରିବ, ସିଏ ରହିବ, ତ ତାକୁ ଜାଦା ମାନ୍ୟ ଦିଆଯିବ। ବୋହୂର ଅଧିକାରକୁ ଆଗ ଦିଆଯିବ, ଅଧିକାର ଦିଆଯିବ। ତ ମୁଁ ଆପଣଙ୍କୁ ଏଇଠି କହି ରଖେ, ତାହେଲେ ସେ କେସ୍ରେ ଯଦି ଶାଶୁ ଶ୍ୱଶୁରଙ୍କ ସହିତ ବୋହୂର ପଡ଼ୁନି ବା କୌଣସି ପ୍ରକାର ଅସୁବିଧା ହେଉଛି ବା ବୋହୂ ଯଦି ଭାବି ନିଅନ୍ତୁ ଘରେ କିଛି କଳହ କରୁଛି, ତ ଯେଉଁଥିପାଇଁ କି ଶାଶୁ ଶ୍ୱଶୁର ଠିକ୍ସେ ରହିପାରୁନାହାନ୍ତି, ତାହେଲେ ସେ କେସ୍ରେ କ'ଣ କରାଯିବ? ସେ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ବୋହୂକୁ ଆଉ ଗୋଟେ ଘର ଦେଇ ଦିଆଯାଇପାରିବ। ବୋହୂ ଯଦି ସେଠି ରହିବା ପସିବୁଲ୍ ହେଉନାହିଁ, ତାହେଲେ ବୋହୂକୁ ଆଉ ଗୋଟେ ଘର ଦେଇ ଦିଆଯିବ ବା ଯଦି ଆଉ ଘର ନାହିଁ ସେମିତିଆ, ତାହେଲେ ସେ କେସ୍ରେ ଗୋଟେ ଭଡ଼ା ଘର ଦେଇ ଦିଆଯିବ ଆଣ୍ଡ ଭଡ଼ା ଘରର ରେଣ୍ଟ ସ୍ୱାମୀ ଦେବେ ବା ଶାଶୁ ଶ୍ୱଶୁର କେହି ବି ଦେବେ। ମୁଁ ପୁଣି କହୁଛି, ସ୍ୱାମୀ ଦେବା ଜରୁରୀ ନୁହେଁ। ସ୍ୱାମୀ ଦେବେ ବା ସ୍ୱାମୀଙ୍କ ପାଇଁ ଶାଶୁ ଶ୍ୱଶୁର କେହି ବି ଦେଲେ ଚଳିବ। ହଁ ଆଜ୍ଞା, ତ ଯାହା ହେଲେ ବି ବୋହୂ ରହିବ, ଦାଣ୍ଡରେ ବସିବ ନାହିଁ। ମୁଁ ଭାବୁଛି ଆପଣ ବୁଝିପାରିଥିବେ ଶାଶୁଘର ବା ଶ୍ୱଶୁର ଘର କାହାକୁ କହିବା, ଯେଉଁଠି ବୋହୂର ଅଧିକାର ଅଛି ରହିବା ପାଇଁ। ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ଉପରେ ଭିଡ଼ିଓ ଆପଣଙ୍କୁ ଜରୁରୀ, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ମୁଁ ଆପଣଙ୍କୁ ପୁଣି ଭିଡ଼ିଓ ବନେଇବି। Thank you. Jay Jagannath.